ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ EVS ବା ପରିବେଶ ପାଠଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଆମ ଦେଶର ସର୍ବୋଚ୍ଚ ଶାସନ ବିଧି ବା ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ, ଯାହାଙ୍କୁ ସମ୍ବିଧାନର ଜନକ କୁହାଯାଏ? ପ୍ରଶ୍ନ ଆଉଥରେ ପଢ଼ି ଦେଉଛି। ଆମ ଦେଶର ସର୍ବୋଚ୍ଚ ଶାସନ ବିଧି ବା ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ, ଯାହାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ? ଅପସନ୍ ଦେଖିଦିଅ ପିଲାମାନେ, କ'ଣ ଆସୁଛି ଅପସନ୍? ଜବାହରଲାଲ ନେହେରୁ, ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମହାତ୍ମା ଗାନ୍ଧୀ। ଉତ୍ତର କ'ଣ ହେବ ପିଲାମାନେ କହିପାରିବ କି? ସଠିକ୍ ଉତ୍ତର ଯେଉଁମାନେ ଡକ୍ଟର ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର କହୁଛ, ସଠିକ୍ ଉତ୍ତର ପିଲାମାନେ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ଭାରତର ଉତ୍ତର ଦିଗରେ ଅବସ୍ଥିତ ହିମାଳୟ ପର୍ବତମାଳାରେ ଥିବା ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ପିଲାମାନେ, ଉତ୍ତର ଦିଗରେ ଆମେ ଜାଣିଛେ ପିଲାମାନେ, ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ ହେଉଛି ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ। କିନ୍ତୁ ଭାରତର କହିଛି ଏଠି, ମାଉଣ୍ଟ ଏଭରେଷ୍ଟ ହେଉଛି ସାରା ପୃଥିବୀର ସର୍ବୋଚ୍ଚ ମାନେ ପର୍ବତ ଶୃଙ୍ଗ। କିନ୍ତୁ ଯଦି ଏଠି ଭାରତର କହୁଛି ପିଲାମାନେ, ତାହେଲେ ମାଉଣ୍ଟ ଏଭରେଷ୍ଟ ହେବ କି ଗଡ଼ୱିନ୍ ଅଷ୍ଟିନ୍ ବା କେଟୁ ହେବ କି ଅନ୍ନପୂର୍ଣ୍ଣା ଶୃଙ୍ଗ ହେବ କି ଧଉଳଗିରି ହେବ? କ'ଣ ହେବ ପିଲାମାନେ କହିପାରିବ କି? ଗଡ଼ୱିନ୍ ଅଷ୍ଟିନ୍ ବା କେଟୁ ହେବ। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧର ଭୟାବହତାକୁ ଦେଖି ବା ଦେଖିବା ପରେ କେଉଁ ମହାନ ସମ୍ରାଟ ଯୁଦ୍ଧ ତ୍ୟାଗ କରି ଶାନ୍ତି ଓ ଅହିଂସାର ପଥ ବାଛି ନେଇଥିଲେ ଏବଂ ନିଜକୁ ଦେବାନାଂ ପ୍ରିୟ କହୁଥିଲେ? କଳିଙ୍ଗ ଯୁଦ୍ଧ ହେଇଥିଲା ଜାଣିଛ ପିଲାମାନେ, ସେଇ ଯୁଦ୍ଧର ଭୟାବହ ମାନେ ଭୟତାକୁ ଦେଖିବା ପରେ କେଉଁ ମହାନ ସମ୍ରାଟ ଯୁଦ୍ଧକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରି ଜୀବନରୁ ଶାନ୍ତି ଓ ଅହିଂସାର ପଥ ବାଛିଥିଲେ, ତାପରେ ନିଜକୁ ଦେବାନାଂ ପ୍ରିୟ ବୋଲି କହିଥିଲେ? କିଏ ଅଟନ୍ତି ପିଲାମାନେ? ଅପସନ୍ ଦେଖିଦିଅ। ସମ୍ରାଟ ଖାରବେଳ, ସମ୍ରାଟ ଅଶୋକ, ସମ୍ରାଟ ହର୍ଷବର୍ଦ୍ଧନ, ସମ୍ରାଟ ଚନ୍ଦ୍ରଗୁପ୍ତ ବା ସମୁଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ନୁହେଁ, ସମୁଦ୍ରଗୁପ୍ତ। ସମ୍ରାଟ ଅଶୋକ ହେବ ସଠିକ ଉତ୍ତର ପିଲାମାନେ, ଅପସନ୍ ବି ହେଇଯିବ ସଠିକ ଉତ୍ତର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଯଦି ଆପଣ ଏକ ମାନଚିତ୍ର ସାମ୍ନାରେ ଠିଆ ହୁଅନ୍ତି, ତେବେ ମାନଚିତ୍ରର ନିମ୍ନ ଭାଗ ବା ତଳ ଭାଗ ବା ପାଦଦେଶଟି ସାଧାରଣତଃ କେଉଁ ମୁଖ୍ୟ ଦିଗକୁ ସୂଚାଇଥାଏ? ଧରାଯାଉ ଏଇଟା ହେଉଛି ପିଲାମାନେ ଗୋଟେ ମାନଚିତ୍ର ହେଲା। ଠିକ ଅଛି, ଏଇଟା ହେଉଛି ମାନଚିତ୍ର ପିଲାମାନେ, ଆମେ ମାନଚିତ୍ରକୁ ସାମ୍ନାରେ ଦେଖୁଛେ। ତ ଏଇ ତଳ ଭାଗ ବା ତଳ ଅଂଶଟା ପିଲାମାନେ କାହାକୁ ସୂଚାଇବ, କେଉଁ ଦିଗକୁ ସୂଚାଇବ ପିଲାମାନେ? ତଳ ଦିଗଟା ଏଇ ତଳ ଦିଗଟା କେଉଁ ଦିଗକୁ ସୂଚେଇବ? ତଳ ଭାଗଟା। ଅପସନ୍ ଦେଖିଦିଅ, ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। କହିପାରିବ କି ପିଲାମାନେ? ସୁନ୍ଦର ଉତ୍ତର ଦକ୍ଷିଣ ଦିଗ ପିଲାମାନେ। ଉପରଟା ପିଲାମାନେ ଉତ୍ତର ଦିଗ, ଡାହାଣ ପଟ ପୂର୍ବ ଦିଗ, ବାମ ପଟ ପିଲାମାନେ ପଶ୍ଚିମ ଦିଗ, ଆଉ ତଳ ଭାଗଟା ପିଲାମାନେ କ'ଣ ହେବ? ଦକ୍ଷିଣ ଦିଗ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗାର ମଝିରେ ଥିବା ନୀଳ ରଙ୍ଗର ଅଶୋକ ଚକ୍ରରେ କେତୋଟି ଅର ବା ଗାର ରହିଛି, ଯାହା ଉନ୍ନତି ଓ ଗତିଶୀଳତାର ପ୍ରତୀକ ଅଟେ? ବର୍ତ୍ତମାନ ଦେଖ ପିଲାମାନେ, ଅଗଷ୍ଟ 15 ତାରିଖ ଆମେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଛେ, ପତାକା ଉତ୍ତୋଳନ କରିଛେ। ସେଇ ପତାକାରେ ଦେଖ ପିଲାମାନେ, ମଝିରେ ଯେଉଁ ପତାକାର ମଝି ରଙ୍ଗରେ ଧଳା ରଙ୍ଗର ଅଛି, ସେଇ ଧଳା ରଙ୍ଗରେ ଗୋଟେ ଚକ ଅଛି, ତାକୁ ଅଶୋକ ଚକ୍ର କୁହାଯାଏ। ସେଇ ଅଶୋକ ଚକ୍ରରେ 24ଟି ଅର ଅଛି ପିଲାମାନେ, 24ଟି ଅର। କେତୋଟି ଅର? 24ଟି ଅର। ଠିକ ଅଛି, ବୁଝିହେଲା? କେତୋଟି ଅର ଅଛି? 24ଟି ଅର ଅଛି ପିଲାମାନେ। ତ ଅପସନ୍ ଯେଉଁ ଅଛି 12, 20, 24, 32, ଉତ୍ତର ହେବ 24ଟି ଅର। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ କେଉଁ ଜାତୀୟ ଦିବସ ପାଳନ କରିଥାଏ? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି ପିଲାମାନେ। ଆମ ଦେଶ ଭାରତ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ କେଉଁ ଜାତୀୟ ଦିବସଟି ପାଳନ କରିଥାଏ? କେଉଁମାନେ ଏହାର ଉତ୍ତର ଦେଇପାରିବ, କହିପାରିବ କି ପିଲାମାନେ? କିଏ କିଏ ଏହାର ଉତ୍ତର ଦେଇପାରିବ? ଚେଷ୍ଟା କର ସମସ୍ତେ। ଚେଷ୍ଟା କର। ଯେହେତୁ ଦେଖ ପିଲାମାନେ, ଏହାର ଉତ୍ତର ମୁଁ ଟିକେ ପୂର୍ବରୁ କହିଛି। ଉତ୍ତର ହେବ ପିଲାମାନେ ସ୍ୱାଧୀନତା ଦିବସ। କେଉଁ ଦିବସ ପିଲାମାନେ? ସ୍ୱାଧୀନତା ଦିବସ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଭାରତର ଜାତୀୟ ସଂକେତ ବା ଅଶୋକ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? ଆଚ୍ଛା, ଏ ପ୍ରଶ୍ନଟା ଛାଡ଼ିଦେଲେ ବୋଧେ। ହଁ, ପ୍ରଶ୍ନ ନମ୍ବର 7 କ'ଣ ଆସିଛି ପିଲାମାନେ? ଜାତୀୟ ସଂକେତର ତଳ ଭାଗରେ ଲେଖାଯାଇଥିବା ସତ୍ୟମେବ ଜୟତେର ଅର୍ଥ କ'ଣ ପିଲାମାନେ କହିପାରିବ କି? ଜାତୀୟ ସଂକେତର ତଳ ଭାଗରେ ଲେଖାଯାଇଥିବା ସତ୍ୟମେବ ଜୟତେର ଅର୍ଥ କ'ଣ? ଅପସନ୍ ଦେଖିଦିଅ। ସତ୍ୟ ହିଁ ଶକ୍ତି ଅଟେ, ସତ୍ୟର ହିଁ ଜୟ ହୁଏ, ସତ୍ୟ ପଥରେ ଚାଲ, ସବୁବେଳେ ସତ କୁହ। ଉତ୍ତର କ'ଣ ହେବ ପିଲାମାନେ କହିପାରିବ କି? ସତ୍ୟର ହିଁ ଜୟ ହୁଏ, ସତ୍ୟର ହିଁ ଜୟ ହୁଏ। ବି ହେଇଯିବ ସଠିକ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ, ଭାରତର ଜାତୀୟ ସଂକେତ ବା ଅଶୋକ ସ୍ତମ୍ଭ କେଉଁଠାରୁ ଅଣାଯାଇଛି? କୋଣାର୍କ, ସାରନାଥ, ପୁରୀ, ଦିଲ୍ଲୀ। ଭାରତର ଜାତୀୟ ସଂକେତ ବା ଅଶୋକ ସ୍ତମ୍ଭ ପିଲାମାନେ ସାରନାଥରୁ ଅଣାଯାଇଛି।
ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଆସିଛି, ଭାରତର ଜାତୀୟ ସଙ୍ଗୀତ ଜନ ଗଣ ମନ ର ରଚୟିତା କିଏ ଅଟନ୍ତି? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ର ରଚୟିତା କିଏ ଅଟନ୍ତି? କିଏ ଉତ୍ତର ଦେଇପାରିବ ପିଲାମାନେ? ଅପସନ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ ଅଛି ପିଲାମାନେ ଦେଖ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ରବୀନ୍ଦ୍ରନାଥ ଟେଗୋର, ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ। ପିଲାମାନେ, ଉତ୍ତର କ'ଣ ହେବ? ରବୀନ୍ଦ୍ରନାଥ ଟେଗୋର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଦେଖିଦିଅ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲାମାନେ? ପଣ୍ଡିତ ଜବାହରଲାଲ ନେହେରୁ। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ? ପିଲାମାନେ, ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ପ୍ରଶ୍ନ କ'ଣ ଆସୁଛି ପିଲାମାନେ? ପ୍ରତିବର୍ଷ କେଉଁ ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଏ? ଅପସନ୍ ଦେଖିଦିଅ, ଜୁନ୍ ମାସ 5 ତାରିଖ, ଜୁନ୍ ମାସ 21 ତାରିଖ, ଅଗଷ୍ଟ ମାସ 15 ତାରିଖ, ଅକ୍ଟୋବର 2 ତାରିଖ। ଉତ୍ତର କ'ଣ ହେବ କହିପାରିବ କି ପିଲାମାନେ? ଭେରି ଗୁଡ୍ ଉତ୍ତର, ଜୁନ୍ ମାସ 11 ତାରିଖ, ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାର ପ୍ରସ୍ତାବ କିଏ ଦେଇଥିଲେ? ମିଳିତ ଜାତିସଂଘରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବାର ପ୍ରସ୍ତାବ କିଏ ଦେଇଥିଲେ? Narendra Modi, Barack Obama, Xi Jinping, Vladimir Putin. କ'ଣ ହେବ ସଠିକ୍ ଉତ୍ତର କହିପାରିବ କି ପିଲାମାନେ? ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କର। ଅତି ସୁନ୍ଦର ଉତ୍ତର, ନରେନ୍ଦ୍ର ମୋଦି ହେଉଛନ୍ତି ସଠିକ୍ ଉତ୍ତର ପିଲାମାନେ। ପ୍ରଶ୍ନ ଆସୁଛି, ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ ପିଲାମାନେ କହିପାରିବ କି? ଅପସନ୍ ଦେଖ, କେବଳ ପରିବାର ଗୁରୁତ୍ୱପୂର୍ଣ୍ଣ, ସମଗ୍ର ବିଶ୍ୱ ଏକ ପରିବାର, ଦେଶ ସର୍ବାଗ୍ରେ, ସାଙ୍ଗମାନେ ହିଁ ସବୁକିଛି। ପିଲାମାନେ, ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ସମଗ୍ର ବିଶ୍ୱ, ସାରା ପୃଥିବୀ ଗୋଟିଏ ପରିବାର ଅଟେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଆସୁଛି ପିଲାମାନେ, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି ପିଲାମାନେ? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଅମ୍ଳଜାନ 21%, ଅଙ୍ଗାରକାମ୍ଳ 0.03%, ଯବକ୍ଷାରଜାନ 78% ପିଲାମାନେ। ତ କେଉଁଟା ଅଧିକା ଅଛି? ଯବକ୍ଷାରଜାନ। ଏଇ ଯବକ୍ଷାରଜାନ ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥାଏ ପିଲାମାନେ। କେଉଁଠାରେ ଥାଏ? ଡାଲି ଜାତୀୟ ଉଦ୍ଭିଦର ମୂଳ ବା ଚେରରେ ଥାଏ। ନୀରବ ଉପତ୍ୟକା, ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଖିଦିଅ ପିଲାମାନେ। ତାମିଲନାଡୁ, କେରଳ, କର୍ଣ୍ଣାଟକ, ଓଡ଼ିଶା। ପିଲାମାନେ, ଉତ୍ତର ହେବ କେରଳ। ଠିକ ଅଛି। ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ କେଉଁଠାରେ ଅଛି ପିଲାମାନେ? ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ କେରଳରେ ଅବସ୍ଥିତ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକାରେ କେଉଁ ଜୀବ ସଂରକ୍ଷଣ କରାଯାଉଛି? ଯେଉଁ ଭିତରକନିକା ଅଛି ପିଲାମାନେ, ସେଇ ଭିତରକନିକାରେ କେଉଁ ଜୀବ ସଂରକ୍ଷଣ କରାଯାଉଛି ପିଲାମାନେ? ଅପସନ୍ ଦେଖିଦିଅ। ବାଘ, କୁମ୍ଭୀର, ସିଂହ, ଭାଲୁ। ପିଲାମାନେ, ଭିତରକନିକାରେ କେଉଁ ଜୀବକୁ ସଂରକ୍ଷଣ କରାଯାଉଛି? ଉତ୍ତର ହେବ କୁମ୍ଭୀର। ବୁଝି ହେଲା? ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ପୂର୍ବ, ଏଇଟା ଦେଖ ପିଲାମାନେ, ଏଇଟା ପୂର୍ବ ଅଟେ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ। ତ ଉତ୍ତର ପୂର୍ବ କାହାକୁ କୁହାଯାଏ? ୟାକୁ ପିଲାମାନେ, ଏ ଦିଗକୁ ଉତ୍ତର ପୂର୍ବ କୁହାଯାଏ। ଏଇଟା ହେଉଛି ଉତ୍ତର ପୂର୍ବ। ଏଇ ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୁଏ ପିଲାମାନେ? ଏଇ ଉତ୍ତର ପୂର୍ବରେ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୁଏ ପିଲାମାନେ? ମେଘାଳୟ, ମିଜୋରାମ, ତ୍ରିପୁରା, ମଣିପୁର। ପିଲାମାନେ, ଉତ୍ତର ହେବ ମେଘାଳୟ। ମେଘାଳୟର ମାଉସିନରାମ, ମାଉସିନରାମ ପିଲାମାନେ, ମାଉସିନରାମରେ ପ୍ରବଳ ବର୍ଷା ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ। ପ୍ରକୃତିର ସୁରକ୍ଷା ପାଇଁ ଆମେ କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରୁ? ପ୍ରଶ୍ନ ଆଉଥରେ ପଡ଼ୁଛି, ପ୍ରକୃତିର ସୁରକ୍ଷା ପାଇଁ ଆମେ କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ, ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳନ କରିଥାଉ? ଠିକ୍ ଅଛି। ବିଶ୍ୱ ପରିବେଶ ଦିବସ କେତେ ତାରିଖ ପିଲାମାନେ କହିପାରିବ କି? ଅଗଷ୍ଟ 15 ତାରିଖ, ଜୁନ୍ 5 ତାରିଖ, ଜାନୁଆରୀ 26 ତାରିଖ, ଅକ୍ଟୋବର 2 ତାରିଖ। ପିଲାମାନେ, ଉତ୍ତର ହେବ ଜୁନ୍ ମାସ 5 ତାରିଖ ବିଶ୍ୱ ପରିବେଶ ଦିବସ ବା ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳନ କରିଥାଉ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ, ଅତି ସୁନ୍ଦର ପ୍ରଶ୍ନ ରହିଛି। ଆମର ଜାତୀୟ ପଶୁ କିଏ ଅଟେ ପିଲାମାନେ? ଜାତୀୟ ପଶୁ କହିଛି, ଜାତୀୟ ପକ୍ଷୀ କହିବ ପିଲାମାନେ, ଜାତୀୟ ଫୁଲ, ଜାତୀୟ ଫଳ କିଏ କିଏ ଅଟନ୍ତି ସମସ୍ତେ କମେଣ୍ଟ କରିବ। ଠିକ୍ ଅଛି।
ତ ଜାତୀୟ ପଶୁ କିଏ ଅଟନ୍ତି? ସିଂହ, ହାତୀ, ବାଘ, ହରିଣ। ଉତ୍ତର ହେବ କ'ଣ ପିଲାମାନେ? ବାଘ ଜାତୀୟ ପଶୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଚନ୍ଦ୍ରଗିରିରେ ଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ କ'ଣ କୁହାଯାଏ? ମନ୍ଦିର, ଚର୍ଚ୍ଚ, ବୌଦ୍ଧ ମଠ, ମସଜିଦ୍। ପ୍ରଶ୍ନ ଆଉଥରେ କହୁଛି, ଚନ୍ଦ୍ରଗିରିରେ ଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ କ'ଣ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତର ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି। ଆଉ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ତ ଠିକ୍ ଅଛି, ରହୁଛୁ ପିଲାମାନେ, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।